ବହୁତ କଷ୍ଟ ଲାଗେ ବେଳେବେଳେ ଗୋଟେ ଝିଅକୁ ଏତେ ନୀଚ ଦୃଷ୍ଟିରେ ଦେଖିବା, ଗୋଟେ ଝିଅ ବାହାରକୁ ଯାଇକି କାମ କରିବା, ଏସବୁକୁ ସବୁବେଳେ ଅପୋଜ୍ କରାଯାଏ। ଭୁବନେଶ୍ୱରରେ ବି ବହୁତ ଜଣଙ୍କୁ ବହୁତ କିଛି କଥା ଶୁଣିବା ପାଇଁ ପଡ଼ୁଛି। ତ ସେଇ ଜିନିଷ ସବୁ ପୁରୁଣା ଜିନିଷ ମନେ ପଡ଼ିଲେ ବେଳେବେଳେ ବହୁତ କଷ୍ଟ ହୁଏ ଯେ ଏତେ କଷ୍ଟର ସମ୍ମୁଖୀନ ହେଇକି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଯାହା ବି ମୁଁ ହେଇଛି, ମୁଁ ମୋ ନିଜ ମାନେ ନିଜ ଦ୍ୱାରା ହେଇଛି। ମୁଁ କେବେ କାହା ଥ୍ରୁରେ ଉଠିନି ଉପରକୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଭଗବାନଙ୍କୁ କହିବାକୁ ଏତିକି ଚାହିଁବି ଯେ ଏଇ ଜିନିଷଟା ମୋ ଭିତରେ ଥାଉ ଯେ ମୁଁ ନିଜେ ମୋ ନିଜ ଦ୍ୱାରା ମୁଁ ଯାହା ବି କରୁଛି, ମୁଁ ନିଜେ ହିଁ କରେ। ମୁଁ କାହା ଦ୍ୱାରା ଉପରକୁ ଉଠିବା ପାଇଁ ଚାହେଁନି।
ମ୍ୟାଡ଼ାମ, ଗାଁରେ ଯେତେବେଳେ ଝିଅଟିଏ ଏସବୁ ଦିଗରେ ପାଦ ବଢ଼ାଏ, ବହୁତ ଅପୋଜ ଆସେ। ଝିଅ ଚାକିରି କରିବ, IAS ହବ, କିନ୍ତୁ ନାଚିବ, ଇଏ କରିବ, ବହୁତ ଆସିଥିବ, ଷ୍ଟ୍ରଗଲ ହେଇଥିବ। କେମିତି ଶୁଣିବାକୁ ପଡ଼ିଥିଲା?
ନିହାତି ଭାବରେ ବହୁତ ଶୁଣିଛି। ଘର ଲୋକ ମୋର ବହୁତ ସପୋର୍ଟିଭ୍। ମୋତେ ଘର ଥ୍ରୁରୁ କେବେ ପ୍ରୋବ୍ଲେମ୍ ହେଇନି। ବଟ୍ ଯେହେତୁ ଆମେ ଗୋଟେ ଗାଁ ଭିତରେ ରହୁଛୁ, ତ ନିହାତି ଲୋକଙ୍କର ସବୁ କଥା ଶୁଣିବା ପାଇଁ ପଡ଼େ। ମୁଁ ବି ସହିକି ଆସିଛି। ଇଭେନ୍ ଗାଁ ନୁହଁ, ଏଠି ବାହାରେ ବି ଯେଉଁଠି ଲୋକ ରହନ୍ତି, ଏଠି ଯେଉଁମାନେ ଆମର ଓଡ଼ିଆ ସେଲିବ୍ରିଟିଜ୍ ମାନେ ରହୁଛନ୍ତି ଭୁବନେଶ୍ୱରରେ ବି ବହୁତ ଜଣଙ୍କୁ ବହୁତ କିଛି କଥା ଶୁଣିବା ପାଇଁ ପଡ଼ୁଛି। ବଟ୍ ନିହାତି ଭାବରେ ଗାଁରେ ଯେହେତୁ ଟିକେ ଅଧିକ ଶୁଣିବା ପାଇଁ ପଡ଼େ, ନିହାତି ଭାବରେ ମୁଁ ସେସବୁକୁ ଫେସ୍ କରିକି ଆସିଛି। ବହୁତ କଷ୍ଟ ଲାଗେ ବେଳେବେଳେ ଗୋଟେ ଝିଅକୁ ଏତେ ନୀଚ ଦୃଷ୍ଟିରେ ଦେଖିବା, ଗୋଟେ ଝିଅ ବାହାରକୁ ଯାଇକି କାମ କରିବା, ଏସବୁକୁ ସବୁବେଳେ ଅପୋଜ୍ କରାଯାଏ, ଯେଉଁଟାକି ମୋ ହିସାବରେ ନ କରିବା ଦରକାର।
ଯେତେବେଳେ ଆଜି ଏଭଳି ଆୱାର୍ଡ ପାଉଛନ୍ତି ଆଉ ଗାଁକୁ ଆପଣ ଫେରୁଥିବେ, ସେଇ ଲୋକମାନେ ଦେଖୁଥିବେ, କଣ କହୁଛନ୍ତି?
ନିହାତି ଭାବରେ ସମସ୍ତେ କୁହନ୍ତି, ଯେଉଁମାନଙ୍କର ପୁଅ ଅଛନ୍ତି, ଷ୍ଟାର୍ଟିଂରୁ ମୋ ଘରେ ମୋ ବାବା ମମିଙ୍କୁ ବହୁତ ସାରା ଶୁଣିବାକୁ ପଡ଼ୁଥିଲା, ପୁଅ ନାହିଁ, କ'ଣ ହେବ ଆଙ୍କର। ବଟ୍ ସେଇମାନେ ଏବେ କହୁଛନ୍ତି ତମେ, ଆମେ ଦୁଇ ଭଉଣୀ, ମୋ ବାବାଙ୍କର ହେଉଛି ଦୁଇଟା ପୁଅ। ଆଣ୍ଡ ମୋ ମା ରିସେଣ୍ଟଲି ଏବେ ଏକ୍ସପାୟାର କରିଯାଇଛନ୍ତି, ଜେଜେମା। ମୋ ଷ୍ଟାର୍ଟିଂରୁ ଯେଉଁ ଯେଉଁ କାମ ସବୁ ପୁଅ କରିବା ଦରକାର, ମୋ ଷ୍ଟାର୍ଟିଂରୁ ମୁଁ ଆଉ ମୋ ଦିଦି ଦୁଇ ଜଣ ଯାକ ଆଜି ଯାଏଁ ଶୁଦ୍ଧିକ୍ରିୟାଠୁ ଷ୍ଟାର୍ଟ କରିକି ଏବେ ଯାଏଁ ସବୁ କାମ ଆମେ କରୁଛୁ। I Hope କି ଆଗକୁ ଭଗବାନ ଆମକୁ ସେତିକି ଶକ୍ତି ଆଉ ସାହସ ଦିଅନ୍ତୁ, ସବୁ କାମକୁ ଆମେମାନେ ଏକା କରିବୁ।
ଯେଉଁମାନେ ଆପଣଙ୍କ ଭଳି ମହିଳା ଅଛନ୍ତି, ସେମାନଙ୍କୁ ଆପଣ କଣ କହିବେ? ଆଉ ଗୋଟେ ରୋମ୍ୟାଞ୍ଜଳି ସୃଷ୍ଟି ହେବା ପାଇଁ ତାଙ୍କୁ କଣ କରିବାକୁ ପଡ଼ିବ?
ନାଇଁ, ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ, ସମସ୍ତେ ସମସ୍ତଙ୍କର ଯେହେତୁ ପ୍ରଫେସନ୍, ନିଜ ପ୍ରଫେସନ୍ ୱେରେ ନିଜେମାନେ ସମସ୍ତେ ଯିବା ଦରକାର। ତ ସେମିତି ନୁହଁ ମୁଁ ଏଇ ପ୍ରଫେସନ୍ରେ ଅଛି ମାନେ ଅଲଗା ଝିଅମାନେ ବି ସେଇ ପ୍ରଫେସନ୍ରେ ରହିବେ। ଯାହାର ଯେଉଁଟା ରୁଚି, ସେ ତା ପ୍ରଫେସନ୍ରେ ଆଗକୁ ବଢ଼ିବା ଦରକାର।